Good morning, welcome to SK Education Track. Odia ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଦଶମ ଶ୍ରେଣୀ, ଯେଉଁ ଭାଇ ଭଉଣୀମାନେ SA 2 ଏକ୍ଜାମକୁ କାଉଣ୍ଟର କରିବା ପାଇଁ, ଫେସ୍ କରିବା ପାଇଁ ନିଜକୁ ପ୍ଲାନିଂ ଏବଂ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ରଖାଯାଇଛି। ତେଣୁ ଗ୍ରାମାରରେ ଦକ୍ଷତା, ଗ୍ରାମାରକୁ ନେଇ ମାର୍କ ଆଣିବା, ଏହି ଦୁଇଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଗ୍ରାମାରରେ ମାର୍କ ଆଣିବା ଦ୍ୱାରା ଯେ ଆମର ଗ୍ରାମାରଗତ ଦକ୍ଷତା ବୃଦ୍ଧି ପାଇଛି, ଏହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଦକ୍ଷତା ଭିତ୍ତିକ ଶିକ୍ଷା ଏକ ଭିନ୍ନ ପ୍ରକ୍ରିୟା, ମାର୍କ ଆଣିବା ପାଇଁ ଶିକ୍ଷା ଏକ ଭିନ୍ନ ପ୍ରକ୍ରିୟା। ଆଜିର କ୍ଲାସରୁ ଆପଣ କନଫର୍ମ ହେଇପାରିବେ ଯେ କେତେ ଇଜି ରହିଛି ଗ୍ରାମାରକୁ ନେଇ ନମ୍ବର ବଢ଼ାଇବା, କିନ୍ତୁ କେତେ କଷ୍ଟ ରହିଛି ଗ୍ରାମାରକୁ ନେଇ ନିଜର ଦକ୍ଷତା ବଢ଼ାଇବା। ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଗୋଟିଏ ଏକ୍ଜାମ୍ପଲ୍ ଆମେ ନେଇଛୁ, ଏକ୍ଜାମ୍ପଲ୍ ଦ୍ୱାରା କେତେ ସହଜ ଗ୍ରାମାର ବୁଝିପାରିବେ। ବର୍ତ୍ତମାନ ଆରମ୍ଭ କରିବା ଲେସନ୍। ପାଠକୁ ସହଜ କରିବା ପାଇଁ ବର୍ତ୍ତମାନ 31 ୱାର୍ଡସକୁ ଆମେ ଏଥିରେ ଲେଖିଦେଇଛୁ। ଏହାକୁ ଆମେ ପ୍ରଥମେ କ'ଣ କହିବା? ଫାର୍ଷ୍ଟ କ୍ୱେଶ୍ଚନ୍, ଏହାକୁ ଆମେ କହିବା ସଂଯୋଜକ ପଦ। କ'ଣ କହିଲେ? ସଂଯୋଜକ ପଦ। ଏହି ସଂଯୋଜକ ପଦ ବ୍ୟବହାର ଯେଉଁ ବାକ୍ୟରେ ହୁଏ ବା ହେଉଛି ବା ହୋଇଛି, ସେହି ବାକ୍ୟ ଜଟିଳ ବାକ୍ୟକୁ ସୂଚନା ଦେଇଥାଏ। କ୍ଲିଅର? ମୁଁ ଆପଣଙ୍କୁ ଯାହା ଯାହା କହୁଛି ତାହା ପ୍ରଥମ ଭାବରେ ଶୁଣନ୍ତୁ। ଏହି ସମସ୍ତ ୱାର୍ଡ ଗୁଡ଼ିକ ସଂଯୋଜକ ପଦ। ଏହି ସଂଯୋଜକ ପଦ ବ୍ୟବହାର ହୋଇଥିଲେ ସେହି ବାକ୍ୟଟି ଜଟିଳ ବାକ୍ୟ ବୋଲି ଆମେ ଜାଣିପାରିବା। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଦେଖିବା, କ୍ୱେଶ୍ଚନ ଯିବା। You cannot cheat him even though he is very simple. ଏହା ଏକ ବାକ୍ୟ। ବର୍ତ୍ତମାନ ଏହି ବାକ୍ୟ ଯେଉଁ ଦେଇଛି, ପରୀକ୍ଷାରେ ଆସିଛି ବା ଆଗାମୀ ଦିନରେ ଏଇଟା ପଡ଼ିଥିଲା, ସେଇ ପ୍ରଶ୍ନକୁ ଆମେ ଆଉ ଥରେ ଦୋହରାଉଛୁ। ବର୍ତ୍ତମାନ identify the adverb clause in the following sentence. ତାର ଅର୍ଥ ୟୁ ଠାରୁ ସିମ୍ପଲ ପର୍ଯ୍ୟନ୍ତ ଏହା ଏକ ବାକ୍ୟ। ଏହି ବାକ୍ୟରେ ଆଡଭର୍ବ କ୍ଲଜ୍ କିଏ? ଅପସନ୍ ଦିଆଯାଇଛି। କେଉଁ ଅପସନଟି ଠିକ୍ ହେବ ତାହା ବାଛିଲେ ଆପଣ 1 ମାର୍କ ପାଇବେ। ଏତିକି ହେଉଛି ବିଷୟ। କେତେ ସହଜ ବର୍ତ୍ତମାନ ଦେଖନ୍ତୁ। ଯେତେବେଳେ ଆମେ ପ୍ରଶ୍ନକୁ ଦେଖିବା, you can't cheat him even though is very simple, ଏହା ଏକ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସର ନାଁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଏହା ଏକ ଜଟିଳ ବାକ୍ୟ। କ୍ଲିଅର? କାରଣ ଏଇ ଯୋଉ 31 ୱାର୍ଡ ରହିଛି, ଏହି ୱାର୍ଡ ଏହି ବାକ୍ୟରେ ବ୍ୟବହାର କରାଯାଇଛି କି ନାହିଁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। କ୍ଲିଅର? ତାହେଲେ ଆମେ ସର୍ଚ୍ଚ କରିବା ବର୍ତ୍ତମାନ। You cannot cheat him even though. ବର୍ତ୍ତମାନ ଆମେ ଦେଖିଲେ ଇଭେନ୍ ଦୋ। ଇଭେନ୍ ଦୋ ଅଛି ନା ଆମେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏ ସାଇଟ୍ରେ ଇଭେନ୍ ଦୋ ଚେକ୍ କରି ଚାଲିବା ଆମେ। ବର୍ତ୍ତମାନ ଇଭେନ୍ ଦୋ ଅଛି ନା ନାହିଁ? ଇଭେନ୍ ଦୋ ଅଛି ନା ନାହିଁ? ଇଭେନ୍ ଦୋ ରହିଛି। ଅର୍ଥାତ୍ ବର୍ତ୍ତମାନ ଆମେ ଜାଣିଲେ ଇଭେନ୍ ଦୋ ଏକ କଞ୍ଜକ୍ସନ ଯାହା ବ୍ୟବହାର ହେଇଛି ବାକ୍ୟ। ତାର ଅର୍ଥ ଇଭେନ୍ ଦୋ ଏହି ବାକ୍ୟରେ ରହିଛି। ତାହେଲେ ଆମେ କନଫର୍ମ ହେଇଗଲେ ବର୍ତ୍ତମାନ ଏହି ସଂଯୋଜକ ପଦ ଯେଉଁଠୁ ଷ୍ଟାର୍ଟ ହେଇଛି। କ୍ଲିୟର? କୋଉଠୁ ଷ୍ଟାର୍ଟ ହେଇଛି? Even though is very simple. ତାହେଲେ ସେମିତି ଅପସନ ଆମ ପାଇଁ ରହିଛି କି ନାହିଁ? ଇଭେନ୍ ଦୋ is simple, ଅର୍ଥାତ୍ ଡି ହେଉଛି ତାର କରେକ୍ଟ ଆନ୍ସର। ତେଣୁ ଏଥିରେ ଆପଣଙ୍କୁ ବେଶୀ କିଛି ବୁଝିବା ଆବଶ୍ୟକତା ପଡ଼ିଲା ନାହିଁ, ଶୁଣିବା ଆବଶ୍ୟକତା ପଡ଼ିଲା, ଦେଖିବା ଆବଶ୍ୟକତା ପଡ଼ିଲା। ତେଣୁ କେତେକ ପାଠ ରହିଛି, ଆପଣ ଶୁଣିବେ ଏବଂ ଦେଖିବେ, ଦେଖିବେ ଏବଂ ଲେଖିବେ। ଏହାଦ୍ୱାରା କୌଣସି ଆପଣଙ୍କର ମାର୍କ କମିବ ନାହିଁ। ଜଷ୍ଟ ଲାଇକ୍ ଏଇ ଟାଇପ୍ର ହଜାର ହଜାର ଗ୍ରାମାର ରହିଛି ଯାହାକୁ ଆପଣ ମାର୍କ ଆଣିପାରିବେ, କିନ୍ତୁ ଗ୍ରାମାରଗତ ଯେଉଁ ସ୍କିଲ୍ ରହିଛି ତାକୁ ବୁଝିବା ପାଇଁ ଟିକିଏ ସମସ୍ୟା ରହିଛି ଆଉ ସମୟ ବି ରହିଛି। ତେଣୁ ଆଜି ଆମେ କେବଳ mark improvement, mark confirmation, mark ସର୍ଟେନିଟିକୁ ଆମେ ସିଓର କରିଛୁ ଆଜିର କ୍ଲାସରେ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ you can't cheat him even though, ତାର ଅର୍ଥ even though is very simple, ଏହା ହେଉଛି ଆଡଭର୍ବ କ୍ଲଜ୍। ଯେଉଁ ପ୍ରଶ୍ନ ଆପଣଙ୍କୁ ପଚରା ଯାଇଥିଲା। ପଚାରୁଛି, ଏହି ବାକ୍ୟରୁ ଆଡଭର୍ବ କ୍ଲଜଟି ବାଛ। Clear? Even though is very simple, କାରଣ ଇଭେନ୍ ଦୋ ଏହି 31 କଞ୍ଜକ୍ସନ ଭିତରେ ରହିଛି। ତାହେଲେ ବୁଝିବା ଦରକାର, ଇଂଲିଶ ଗ୍ରାମାର କ'ଣ ଡିଫିକଲ୍ଟ? ଇଂଲିଶ ଗ୍ରାମାର ଡିଫିକଲ୍ଟ ନୁହେଁ ମାର୍କ ଆଣିବା ପାଇଁ, କିନ୍ତୁ ଇଂଲିଶ ଗ୍ରାମାରକୁ ନେଇ ରାଇଟିଂ କରିବାରେ ଡିଫିକଲ୍ଟ ରହିଛି। ତେଣୁ ସେଥିପାଇଁ ଅପସନ୍ କୋଶ୍ଚିନ୍ରେ କେବେ ବି କନଫ୍ୟୁଜ୍ ରହିବ ନାହିଁ, ଯଦି ଆପଣ SK education ଟ୍ରାକ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ତାଙ୍କ ସହିତ କନେକ୍ସନ୍ ରହିଛି, କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ଇଂଲିଶ ଗ୍ରାମାର କେବେ ବି ଡିଫିକଲ୍ଟ ରହିବ ନାହିଁ। ଫାର୍ଷ୍ଟ କଜ୍। ସେକେଣ୍ଡ ହେଲା, ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଡଭର୍ବ କ୍ଲଜ୍କୁ ନେଇ, ଏହା ଗୋଟିଏ ଆଜି ଆମେ ପ୍ରେଜେଣ୍ଟ କଲୁ। ତେଣୁ ଆଗାମୀ ଦିନରେ ଆମେ ଆଉ 2-4 ଦିନ ଭିତରେ ଆମେ ଯୋଜନା ରଖିଛୁ, କେତେ ଟାଇପ୍ର କୋଶ୍ଚିନ୍ ଆଡଭର୍ବ କ୍ଲଜ୍କୁ ନେଇ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ବିଗତ ବର୍ଷମାନଙ୍କ ଭିତରେ ଆସିଛି। ଏ ସମସ୍ତ ବିଷୟକୁ ନେଇ ଆମେ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଇବୁ। କିନ୍ତୁ ଆଜି ଆପଣ ବୁଝିବା ଦରକାର, ଏଇ 31 ୱାର୍ଡ ହେଉଛି କଞ୍ଜକ୍ସନ୍। ଯେଉଁ କଞ୍ଜକ୍ସନ୍ ବାକ୍ୟରେ ବ୍ୟବହାର ହେଇଥିବ, ସେଇ ବାକ୍ୟଟି କମ୍ପ୍ଲେକ୍ସ ଏବଂ ସେଇ କଞ୍ଜକ୍ସନକୁ ନେଇ ବାକ୍ୟର ଶେଷ ପର୍ଯ୍ୟନ୍ତ ବା ଯେଉଁ କମା ଦେଇଥିବ, ତା ପୂର୍ବ ପାର୍ଟକୁ ଆମେ ଯଦି ଟ୍ରାକ୍ କରିବା, ତାହେଲେ ଆଡଭର୍ବ କ୍ଲଜ୍ ଆରାମସେ ଆମେ ବୁଝିପାରିବା। ତେଣୁ ଆମ କ୍ଲାସ୍ ଆପଣଙ୍କୁ କେତେ ହେଲ୍ପ କରୁଛି, ବାରମ୍ବାର ଦେଖିବେ ଭିଡ଼ିଓ। ଥରେ ଦେଖିଲେ ବୁଝିପାରିବେନି, ବାରମ୍ବାର ଦେଖିବେ। ଯଦି କିଛି ଡାଉଟ୍ ରହୁଛି, ଆମ ଫୋନ୍ ନମ୍ବର ବି ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫୋନ୍ ନମ୍ବରରେ ଆମ ସିଧାସଳଖ ଫୋନ୍ କରି ପଚାରି ପାରିବେ ଏବଂ ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ ଯେ ଆଡଭର୍ବ କ୍ଲଜ୍କୁ ସହଜ କରିବା ପାଇଁ ଆଉ କ'ଣ ସବୁ ପ୍ଲାନିଂ ଗୁଡ଼ିକ ରହିଛି। ଓଡ଼ିଆ ଭାଷାରେ ଆପଣ ପ୍ରଶ୍ନ ପଚାରନ୍ତୁ, ଆମେ ଆପଣଙ୍କୁ ଓଡ଼ିଆ ଭାଷାରେ ଉତ୍ତର ଦେବୁ। ତେଣୁ SK education ଟ୍ରାକ୍ର ଆଜିର କ୍ଲାସ୍ ଆପଣଙ୍କୁ କିପରି ଲାଗିଛି, ମତାମତ ନିଶ୍ଚିତ ଦେବେ। ଏହା ସହିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thanks for watching this program by SK Education Track.